ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ନବଜାତ ଶିଶୁ ଅଦଳବଦଳ ଘଟଣାରେ ଆସିଲା ତଦନ୍ତ ରିପୋର୍ଟ। ତିନିଜଣିଆ ଟିମ୍ ଦେଇଥିବା ରିପୋର୍ଟରେ କନ୍ୟା ସନ୍ତାନଟି ଅଭିଯୋଗକାରୀଙ୍କ ବୋଲି ପ୍ରମାଣ ମିଳିଛି। ତେବେ ଅଭିଯୋଗକାରୀ ସତକୁ ମାନିବା ପାଇଁ ନାରାଜ ଥିବାରୁ ଘଟଣା ନେଇ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଆଗକୁ ଅଭିଯୋଗକାରୀ, ତାଙ୍କ ପତ୍ନୀ ଏବଂ ଶିଶୁ କନ୍ୟାର ହେବ ଡିଏନ୍ଏ ଟେଷ୍ଟ। ଆଉ ସେପଟେ କାର୍ଯ୍ୟରେ ଅବହେଳା ପାଇଁ ମହିଳା ଆଟେଣ୍ଡାଣ୍ଟଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳ ବଦଳ ଘଟଣା। ଘଟଣା ଉପରୁ ହଟିଲା ସସ୍ପେନ୍ସ। ରିପୋର୍ଟ ଦେଲା ଡାକ୍ତରୀ ଟିମ୍। ହସ୍ପିଟାଲରେ ହୋଇନି ଶିଶୁ ଅଦଳ ବଦଳ। କାର୍ଯ୍ୟରେ ଅବହେଳା ପାଇଁ ଆଟେଣ୍ଡାଣ୍ଟ ସସ୍ପେଣ୍ଡ। କ୍ୟାପିଟାଲ ହସ୍ପିଟାଲରେ ନବଜାତ ଶିଶୁ ଅଦଳ ବଦଳ ଘଟଣାରେ ଆସିଛି ତଦନ୍ତ ରିପୋର୍ଟ। ସୁପରିଟେଣ୍ଡେଣ୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ କରୁଥିବା ତିନିଜଣିଆ ଟିମ୍ ରିପୋର୍ଟ ଦାଖଲ କରିଛନ୍ତି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ରିପୋର୍ଟରେ ଅଭିଯୋଗକାରୀ ପ୍ରାଣକୃଷ୍ଣ ବିଶ୍ୱାଳଙ୍କ ଝିଅ ହୋଇଥିବା ନେଇ ତଦନ୍ତକାରୀ ଟିମ୍ ସ୍ପଷ୍ଟ କରିଛନ୍ତି। ଝିଅ ହୋଇଥିବାର ପ୍ରମାଣ ମିଳିଛି। ହେଲେ ଘଟଣା ଦିନ ଡ୍ୟୁଟିରେ ଥିବା ମହିଳା ଆଟେଣ୍ଡାଣ୍ଟଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। କାରଣ ଆଟେଣ୍ଡାଣ୍ଟଙ୍କ କହିବାରେ ହୁଏତ ତ୍ରୁଟି ଥାଇପାରେ। ଘଟଣାର ତଦନ୍ତ ଚାଲିଥିବା ବେଳେ ଅନ୍ୟ କାହା ବିରୁଦ୍ଧରେ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତିନି ଜଣିଆ କମିଟି ସୁପରିଟେଣ୍ଡେଣ୍ଟଙ୍କ ଅଧ୍ୟକ୍ଷତାରେ ଗଠନ ହେଲା। ଇମିଡ଼ିଏଟ୍ ଗଠନ ହେଲା ଏବଂ ଘଣ୍ଟେ ଭିତରେ ସେମାନେ ତାଙ୍କର ରିପୋର୍ଟ, ବୟାନ ରେକର୍ଡ଼ କରିକି ଆଣିକି ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ତାଙ୍କର ଝିଅ ହେଇଛି। କେବଳ ହ୍ୟାଣ୍ଡଓଭର ଯେତେବେଳେ ସେ ଓଟିରୁ ତାଙ୍କୁ ତା ବାପାକୁ ହ୍ୟାଣ୍ଡଓଭର କରାଗଲା ପିଲାଟିକୁ, ସେତିକି ବେଳେ ଯିଏ ନେଇଥିଲା ଆଟେଣ୍ଡାଣ୍ଟ, ସେ ଆଉ ତା ବାପା ଭିତରେ କିଛି ଗୋଟେ କଥା କହିବା ଶୁଣିବାରେ କିଛିଟା ବୋଧେ ସାମଞ୍ଜସ୍ୟ ରହିନି।
ସେପଟେ ଝିଅ ହୋଇଥିବା କଥାକୁ ଅଭିଯୋଗକାରୀ ପ୍ରାଣକୃଷ୍ଣ କିନ୍ତୁ ମାନିବାକୁ ନାରାଜ। ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କର ଗୋଟିଏ ଜିଦ୍ ଡିଏନ୍ଏ ଟେଷ୍ଟ। ତେବେ ପ୍ରାଣକୃଷ୍ଣ ଜିଦ୍ ଧରୁଥିବାରୁ ଡିଏନ୍ଏ ଟେଷ୍ଟ ପାଇଁ କ୍ୟାପିଟାଲ ଥାନାକୁ ଲିଖିତ ଆକାରରେ ଜଣାଇଛନ୍ତି କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ। ଖୁବ୍ ଶୀଘ୍ର ପ୍ରାଣକୃଷ୍ଣ, ତାଙ୍କ ସ୍ତ୍ରୀ ଓ ନବଜାତ ଶିଶୁର ଡିଏନ୍ଏ ଟେଷ୍ଟ କରାଇବ ପୋଲିସ। ସେପଟେ ଅଭିଯୋଗକାରୀ ପ୍ରାଣକୃଷ୍ଣ କହିଛନ୍ତି, ଡିଏନ୍ଏ ରିପୋର୍ଟ ଆସିବା ପରେ ସ୍ତ୍ରୀ ଓ ଛୁଆକୁ ଘରକୁ ନେବେ।
ଯେହେତୁ ଆମର କଥା ସେ ମାନିଲେ ନାହିଁ, ତଦନ୍ତ ରିପୋର୍ଟକୁ ସେ ଉପେକ୍ଷା କଲେ, ତେଣୁ ଆମେ ତାକୁ ଥାନାକୁ ଲେଖିକି ଦେଇଛୁ। ସବୁ ସାକ୍ଷ୍ୟ ପ୍ରମାଣ, ବୟାନ ରେକର୍ଡ଼ ସବୁ ଦେଇଛୁ। ଦେଲା ପରେ ବର୍ତ୍ତମାନ ଥାନାର ତଦନ୍ତ ପରିସରଭୁକ୍ତ। ସେ ବର୍ତ୍ତମାନ ଆଇଦର ତାଙ୍କୁ ବୁଝେଇବେ କିମ୍ବା ଡିଏନ୍ଏ ଟେଷ୍ଟର ପ୍ରକ୍ରିୟା ଶୁରୁ କରିବେ।
ଭିତରେ କ'ଣ ହେଲା ସେ ବାହାରେ ଜାଣିଲା, ଭିତରେ ଆହୁରି କ'ଣ ହେଇଥାଇପାରେ, ଆଉ କାହାର ଭୁଲ ହେଇଥାଇପାରେ, ସେଇଟା ଟିକେ ପ୍ଲିଜ୍ ତଦନ୍ତ କରନ୍ତୁ। ୱାଇଫ୍ ଛୁଆରେ ମୋର କିଛି ବର୍ତ୍ତମାନ ହ୍ୟାଣ୍ଡ ଓଭର ନେଇନାହିଁ। ଡାଇରେକ୍ଟ ସାର୍ଙ୍କୁ ମୋତେ କହିଛନ୍ତି ଏବଂ ମୁଁ ତାଙ୍କୁ କହିଛି, ଯେପର୍ଯ୍ୟନ୍ତ ଡିଏନ୍ଏ ଟେଷ୍ଟ ରିପୋର୍ଟ ମୋତେ ନ ମିଳିଛି, ସେପର୍ଯ୍ୟନ୍ତ ମୁଁ ପେସେଣ୍ଟର ହଉ କି ଛୁଆର ହଉ, ମୋର କିଛି ଦାୟିତ୍ୱ ନାହିଁ। ସେଟାକୁ ଦାୟିତ୍ୱ କ୍ୟାପିଟାଲ ବୁଝିବ।
ଅଭିଯୋଗକାରୀ ପ୍ରାଣକୃଷ୍ଣଙ୍କ ସ୍ତ୍ରୀ ଓ ନବଜାତ ଶିଶୁକନ୍ୟା ସୁସ୍ଥ ଅଛନ୍ତି। ଶିଶୁକନ୍ୟାଟିକୁ ମା ପାଖରେ ରଖାଯାଇଛି। ଡାକ୍ତରୀ ଟିମ୍ ମଧ୍ୟ ଉଭୟଙ୍କ ଉପରେ ନଜର ରଖିଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।